ଗାଁକୁ ପଶିବା ବେଳକୁ ଏଣ୍ଟ୍ରି ପଏଣ୍ଟରେ ଲାଗିଛି ସରକାରୀ ବୋର୍ଡ, ଯେଉଁଥିରେ ଜିଲ୍ଲା ପରିମଳ ବିଭାଗ ପକ୍ଷରୁ ଲେଖା ରହିଛି ବାହ୍ୟ ମଳମୁକ୍ତ ଆଦର୍ଶ ଗ୍ରାମ। ଅର୍ଥାତ୍ ଗାଁର ଘରେ ଘରେ ପାଇଖାନାର ସୁବିଧା ରହିଛି। ଗାଁର କୌଣସି ଗ୍ରାମବାସୀ ପଦାକୁ ମଳତ୍ୟାଗ ପାଇଁ ଯାଉନାହାନ୍ତି। ଆଉ ଗାଁ ଆମର ପୁରା ପରିଷ୍କାର ପରିଚ୍ଛନ୍ନ। ହେଲେ ଟିକେ ନଜର ପକାନ୍ତୁ ତ ଏ ପରିଷ୍କାର ପରିଚ୍ଛନ୍ନତାର ମିଛ ବାହାସ୍ଫୋଟ ମାରୁଥିବା ଏ ବୋର୍ଡ ପାଖକୁ। ଏଠି କୁଢ଼ କୁଢ଼ ଅଳିଆ ସାଙ୍ଗକୁ ପଡ଼ିଛି ଗଦା ଗଦା ମଦ ବୋତଲ। ଏଇଠୁ ଅନୁମାନ କରନ୍ତୁ କେତେ ସତ କହୁଛି ଏ ସରକାରୀ ବୋର୍ଡ। ଏ ବାବଦରେ ଗାଁର ଭଦ୍ର ଲୋକମାନେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ିଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କାକୁତି ମିନତି କଲେ, କିନ୍ତୁ କେହି ଶୁଣିନଥିଲେ। ଶେଷରେ ଏନେଇ ଗଣମାଧ୍ୟମକୁ ବି ଜଣାଇଲେ। ତେବେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଫାଷ୍ଟ ନ୍ୟୁଜ୍ ଏ ବାବଦରେ ଖବର ପ୍ରସାରଣ କରିଥିଲା। ତଥାପି ନିଦ ଭାଙ୍ଗୁନି ସ୍ଥାନୀୟ ପ୍ରଶାସନର। ଏଠାରେ ବିଭାଗୀୟ ଅଧିକାରୀମାନେ ସରକାରଙ୍କ ଯୋଜନା ସଫଳ କରିବା ସ୍ୱପ୍ନକୁ ସାକାର କରିବାର ପ୍ରହସନ ଦେଖାଇ ଦେଇ ନିଶରେ ତେଲ ଦେଇ ଶୋଇପଡ଼ୁଛନ୍ତି, ଯାହାର ଅସଲ ରହସ୍ୟ କିନ୍ତୁ ଅଲଗା। ହେଲେ ଏ ବାବଦରେ ସ୍ଥାନୀୟ ସରପଞ୍ଚ କିଛି ଜାଣିଛନ୍ତି କି ନାହିଁ ସେ କଥା ବି ତାଙ୍କୁ ହିଁ ଜଣା। କାହିଁକି ନା ଏଠାକାର ସରପଞ୍ଚ ଜଣେ ମହିଳା। ମାତ୍ର ମ୍ୟାଡାମ ତ ଖାଲି କାଗଜ କଲମରେ ସରପଞ୍ଚ, ଅସଲରେ କିନ୍ତୁ ସବୁକିଛି ଦେଖାରେଖା କରନ୍ତି ମ୍ୟାଡାମଙ୍କ ପତିଦେବ। ଗାଁର ସବୁ ସୁବିଧା ଅସୁବିଧା ଜଣାଇବାକୁ ପଡ଼େ ପତି ପରମେଶ୍ୱରଙ୍କୁ। ହେଲେ ସମାଧାନ କେମିତି ହୁଏ ସେ କଥା ସ୍ଥାନୀୟ ଲୋକେ ହିଁ କହିବେ। ସେ ଯାହା ବି ହେଉନା କାହିଁକି, ନନ୍ଦପୁର ପଞ୍ଚାୟତବାସୀ ବୋକା ନୁହନ୍ତି। ତମ ଆଖିଠାର ଖେଳ ସମସ୍ତେ ଜାଣି ସାରିଲେଣି। ଆଉ ବେଶୀ ଦିନ ନୁହେଁ, ଆର ବର୍ଷ ନିର୍ବାଚନ ଯାଏଁ ତମ ନୃତ୍ୟ ଦେଖିବା ପାଇଁ ପଡ଼ିବ। ଏତିକିରେ ସୁଧୁରି ଯାଅ। Bureau report, first news.